ଓମ୍ ଶାନ୍ତି। 4/4/2023ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କୁ କହିଛନ୍ତି, ମିଠେ ବଚ୍ଚେ, ଦେହ ସହିତ ଦେହର ସବୁ ସମ୍ବନ୍ଧରେ ନିମିତ୍ତ ହୋଇ ରୁହ। ସମସ୍ତଙ୍କର ଯତ୍ନ ନେଉଥିଲେ ମଧ୍ୟ କାହା ପ୍ରତି ବି ମମତା ରଖ ନାହିଁ। ଦେହ ସହିତ ଦେହର ସବୁ ସମ୍ବନ୍ଧରେ ନିମିତ୍ତ ହୋଇ ରୁହ। ସମସ୍ତଙ୍କର ଯତ୍ନ ନେଉଥିଲେ ମଧ୍ୟ କାହା ପ୍ରତି ବି ମମତା ରଖ ନାହିଁ। ଆଜିର ପ୍ରଶ୍ନ ଅଛି, ଏହି ଡ୍ରାମାରେ ମାୟା କେଉଁ ଭୁଲ କରାଇ ଦେଇଛି ଯାହାକୁ ଅଭୁଲ କରିବା ପାଇଁ ବାବା ଆସୁଛନ୍ତି? ଉତ୍ତର ଅଛି, ପ୍ରଥମ ଭୁଲ ବ୍ରହ୍ମତତ୍ତ୍ୱକୁ ପରମାତ୍ମା ବୋଲି ମାନି ନେଇଛନ୍ତି। ତତ୍ତ୍ୱ ସହିତ ଯୋଗ ଲଗାଇବା ତ ମିଥ୍ୟା ଅଟେ। ଏହାଦ୍ୱାରା ବିକର୍ମ ବିନାଶ ହୋଇପାରିବ ନାହିଁ। ହିନ୍ଦୁସ୍ଥାନରେ ରହିବା କାରଣରୁ ଦେବୀ ଦେବତା ଧର୍ମ ବଦଳରେ ନିଜର ଧର୍ମକୁ ହିନ୍ଦୁ ବୋଲି କହିଦେବା, ଏହା ମଧ୍ୟ ବଡ଼ ଭୁଲ ଅଟେ। ଏହି ଭୁଲ କାରଣରୁ ହିଁ ଧର୍ମରେ କୌଣସି ଶକ୍ତି ନାହିଁ। ଏବେ ବାବା ତୁମମାନଙ୍କୁ ଅଭୁଲ କରିବା ପାଇଁ ଆସିଛନ୍ତି। ଗୀତ ଅଛି, କୋନ ଆୟା ମେରେ ମନ କେ ଦ୍ୱାରେ। ଓମ୍ ଶାନ୍ତି। ଇଏ ପିଲାମାନଙ୍କ ପାଖକୁ କିଏ ଆସିଛନ୍ତି? ପିଲାମାନଙ୍କ ପାଖକୁ ପିତାମାତା ହିଁ ତ ଆସିବେ ନା, ଯାହାଙ୍କ ପାଇଁ ଗାୟନ ରହିଛି ଯେ ତୁମେ ମାତା ପିତା, ଆମେ ତୁମର ସନ୍ତାନ। ଏବେ ତୁମେମାନେ ସନ୍ତାନର ଅଧିକାରରେ ବସିଛ ନା? ପରମପିତା ପରମାତ୍ମା ପିଲାମାନଙ୍କୁ ବୁଝାଉଛନ୍ତି, ମୁଁ ନିରାକାର ଅଟେ। ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ଏପରି କହିପାରିବେ ନାହିଁ। ଏ କଥା କେବଳ ନିରାକାର ପରମପିତା ପରମାତ୍ମା ହିଁ ଏହି ଶରୀର ଦ୍ୱାରା କହିପାରିବେ। ଏ କଥା ତ ତୁମେମାନେ ଜାଣିଛ ଯେ ମୋର କୌଣସି ସ୍ଥୂଳ ବା ସୂକ୍ଷ୍ମ ଶରୀର ନାହିଁ। ଏହି ଆତ୍ମା ହିଁ ଶରୀର ଦ୍ୱାରା କଥା କହୁଛି। ନିରାକାର ପରମପିତା ପରମାତ୍ମା ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଯଦି କେହି ନୂଆ ଏ କଥା ଶୁଣିବେ, ତେବେ କହିବେ ଯେ ଏହା କିପରି ହୋଇପାରିବ? ହଁ, ଶିବ ଭଗବାନ ଉବାଚ ବ୍ରହ୍ମାଙ୍କର ଶରୀର ଦ୍ୱାରା କହୁଛନ୍ତି। ଶିବ ବାବାଙ୍କର ତ ନିଜର ଶରୀର ନାହିଁ, ତେବେ ଏତେ ସବୁ ବିକେ କୁଆଡ଼ୁ ଆସିଲେ? ଦୁନିଆର ବ୍ରାହ୍ମଣମାନେ ନିଜକୁ ବ୍ରହ୍ମାକୁମାର କହି ନଥାନ୍ତି, ତେବେ ତୁମେମାନେ କାହିଁକି କହୁଛ ଯେ ଆମେ ବିକେ ଅଟୁ? ତୁମେ ପ୍ରମାଣିତ କରି କହିପାରିବ ଯେ ଏହି ବ୍ରହ୍ମାଙ୍କର ପିତା ପରମପିତା ପରମାତ୍ମା ଶିବ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ତାଙ୍କର ତିନି ସନ୍ତାନ ଅଟନ୍ତି। ତେଣୁ ଶିବ ବାବା ଏହି ବ୍ରହ୍ମା ମୁଖ ଦ୍ୱାରା ମୁଖ ବଂଶାବଳୀ ରଚନା କରି ମନୁଷ୍ୟରୁ ଦେବତା କରୁଛନ୍ତି। ଏହି ଦୁନିଆରେ ତ ଢେର ମନୁଷ୍ୟ ଅଛନ୍ତି। ଅନେକ ପ୍ରକାରର ଭିନ୍ନ ଭିନ୍ନ ଧର୍ମ ଜାତିମାନ ରହିଛି। ଗୁଜୁରାଟୀ, ପଞ୍ଜାବୀ, ଖ୍ରୀଷ୍ଟିଆନ, ବୌଦ୍ଧି, ମହାରାଷ୍ଟ୍ରିଆନ ଆଦି କେତେ ଜାତିମାନଙ୍କର ନାମ ରହିଛି। ସତ୍ୟଯୁଗରେ ଏତେ ଜାତି ଧର୍ମ ରହିବ ହିଁ ନାହିଁ। ନା ଅନେକ ଭାଷା, ନା ଅନେକ ଧର୍ମ ରହିବ। ଏ କଥା ମଧ୍ୟ କହୁଛନ୍ତି ଯେ ଏକ ରାଜ୍ୟ ହେଉ, ସତ୍ୟଯୁଗରେ ଦେବୀ ଦେବତା ଧର୍ମ ହିଁ ରହିବ। ବାବା କହୁଛନ୍ତି, ମୁଁ ଆସି ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛି। ଗାୟନ ମଧ୍ୟ କରାଯାଏ ଯେ ମନୁଷ୍ୟରୁ ଦେବତା କିଏ କରତ ନ ଲାଗି ବାର, ଅର୍ଥାତ୍ ମନୁଷ୍ୟରୁ ଦେବତା କରିବା ପାଇଁ ସମୟ ଲାଗିନଥାଏ। ଦେବତାମାନେ ତ ସତ୍ୟଯୁଗରେ ହିଁ ରହିବେ, ତ୍ରେତା ଯୁଗରେ ନୁହେଁ। ତ୍ରେତା ଯୁଗରେ କ୍ଷତ୍ରିୟ ବର୍ଣ୍ଣ ଥାଆନ୍ତି। ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି ଯେ ବ୍ରହ୍ମାଙ୍କ ମୁଖରୁ ବ୍ରାହ୍ମଣ ସୃଷ୍ଟି ହେଲେ ଏବଂ ବ୍ରାହ୍ମଣମାନଙ୍କୁ ପାଠ ପଢ଼ାଇ ପୁଣି ଦେବତା ଏବଂ କ୍ଷତ୍ରିୟ ଧର୍ମର ସ୍ଥାପନା କରୁଛନ୍ତି। ବାକି ଅନ୍ୟ ଯେଉଁ ସବୁ ଧର୍ମ ରହିଛି, ସେ ସବୁ ବିନାଶ ହୋଇଯିବ। ବାବା ବୁଝାଉଛନ୍ତି, ମଧୁର ସନ୍ତାନମାନେ, ମୁଁ ତୁମ ଆତ୍ମାମାନଙ୍କର ସଚ୍ଚା ସଚ୍ଚା ପିତା ଅଟେ। ମୁଁ କେବେ ବଦଳି ନଥାଏ। ମୋତେ ତୁମେମାନେ ସର୍ବଦା ପିତା ହିସାବରେ ସ୍ମରଣ କରୁଛ। ଭକ୍ତ ଭଗବାନଙ୍କୁ ସ୍ମରଣ କରିଥାନ୍ତି, କାହିଁକି ନା ଏହି ଶିକ୍ଷା ଭଗବାନଙ୍କ ବ୍ୟତୀତ ଆଉ କେହି ଦେଇପାରିବେ ନାହିଁ। ଏବେ ତ ଅନେକ ଧର୍ମ ରହିଛି। ତୁମେମାନେ ତାଲିକା ମଧ୍ୟ ବାହାର କରିପାରିବ, କେତେ ମନୁଷ୍ୟ ରହିଛନ୍ତି। ଏବେ ବାବା ଆସି ମନୁଷ୍ୟମାନଙ୍କୁ ଦେବତା କରୁଛନ୍ତି, ତେବେ ସମସ୍ତଙ୍କୁ ତ ଦେବତା କରିବେ ନାହିଁ। ଏସବୁ ବୁଝିବାର କଥା। ବାବା କହୁଛନ୍ତି, ମୋ ବ୍ୟତୀତ ଏ କଥା କେହି ବି ବୁଝାଇ ପାରିବେ ନାହିଁ। ବାବା ତୁମମାନଙ୍କୁ ସତ୍ୟଯୁଗକୁ ଯିବା ପାଇଁ ପାଠ ପଢ଼ାଉଛନ୍ତି। କହୁଛନ୍ତି, ପିଲାମାନେ ଯେତେ ପୁରୁଷାର୍ଥ କରି ସ୍ୱର୍ଗରେ ଉଚ୍ଚ ପଦ ନେବାର ଅଛି, ବର୍ତ୍ତମାନ ନେଇଯାଅ। ମନୁଷ୍ୟମାନେ ନିଜର ଜୀବନ ନିର୍ବାହ ପାଇଁ କେତେ ପୁରୁଷାର୍ଥ କରୁଛନ୍ତି। ଯଦି ମେହନତର ମଧ୍ୟ ଭଲ ପଢ଼ିବେ, ତେବେ ଉଚ୍ଚ ପଦ ପାଇବେ। ଏଠାରେ ମଧ୍ୟ ବାବା କହୁଛନ୍ତି, ଅବଳା ଗଣିକାମାନଙ୍କୁ ମଧ୍ୟ ପୁରୁଷାର୍ଥ ଦ୍ୱାରା ବିଶ୍ୱର ସୂର୍ଯ୍ୟବଂଶୀ ରାଜ୍ୟ ମିଳିପାରିବ। ବାବା ବୁଝାଇଛନ୍ତି, ବର୍ତ୍ତମାନ ସମୟରେ ପ୍ରତ୍ୟେକ ଦ୍ରୌପଦୀ ଡାକୁଛନ୍ତି, ବାବା ରକ୍ଷା କର। ପୁଣି ଦେଖାଉଛନ୍ତି କୃଷ୍ଣ ଉପରେ ବସିଛନ୍ତି। ଶାଢ଼ୀ ଦ୍ରୌପଦୀଙ୍କୁ ମିଳି ଚାଲିଛି, ସିଏ ରକ୍ଷା ପାଇଯାଉଛନ୍ତି। ତେବେ ବାସ୍ତବରେ ଏପରି ତ କୌଣସି କଥା ନାହିଁ। ଏହା ଏହି ବର୍ତ୍ତମାନ ସମୟର କଥା। ବାବା କହୁଛନ୍ତି, ମୁଁ ତୁମକୁ 21 ଜନ୍ମ ପାଇଁ ବିକାରୀପଣରୁ ମୁକ୍ତ କରୁଛି। ତୁମର ବସ୍ତ୍ରକୁ କେହି ନେଇପାରିବେ ନାହିଁ। ଏହା ପ୍ରବୃତ୍ତି ମାର୍ଗ ଅଟେ। ତେଣୁ ଉଭୟଙ୍କୁ ପବିତ୍ର ହେବାକୁ ପଡ଼ିବ। କିନ୍ତୁ ଅଧାକଳ୍ପ ହେବ ବିକାରର ବଶବର୍ତ୍ତୀ ହୋଇ ରହିଥିବା କାରଣରୁ ଏହି ଅଭ୍ୟାସ ଛାଡ଼ୁନାହିଁ। ବାବା ଆସି ତୁମମାନଙ୍କୁ ସେଥିରୁ ମୁକ୍ତ କରୁଛନ୍ତି, କିନ୍ତୁ ଏଥିରେ ବହୁତ ମେହନତ ଲାଗୁଛି। ପିଲାମାନେ ପବିତ୍ର ରହୁଛନ୍ତି, ପୁଣି ମାୟାର ବାଧା ମଧ୍ୟ ଆସୁଛି। ଅବଳାମାନଙ୍କ ଉପରେ ତ ବିକାର ପାଇଁ ବହୁତ ଅତ୍ୟାଚାର ହୋଇଥାଏ ଏବଂ ପିଲାମାନଙ୍କ ପ୍ରତି ମୋହ ମଧ୍ୟ ରହିଥାଏ। ଏଠାରେ ତ ପୁରା ନଷ୍ଟମୋହା ହେବାକୁ ପଡ଼ିବ। ପ୍ରଥମେ ପ୍ରଥମେ ଯେତେବେଳେ ଭଟ୍ଟି ହୋଇଥିଲା, ସେତେବେଳେ ବହୁତ ସାହସ କରି ପଳାଇ ଆସିଥିଲେ। ଦେଖିଲେ ମାରପିଟ କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ତେଣୁ ତୁରନ୍ତ ତ୍ୟାଗ କରିଦେଲେ। ସନ୍ନ୍ୟାସୀମାନେ ମଧ୍ୟ ଜଙ୍ଗଲକୁ ପଳାଇ ଯାଉଛନ୍ତି। ପ୍ରଥମେ ପ୍ରଥମେ ତ ସେମାନଙ୍କୁ ନିଜ ଘର କଥା ମନେ ପଡ଼ିଥାଏ। ନଷ୍ଟମୋହ ହେବାରେ ବହୁତ ମେହନତ ଲାଗିଥାଏ, କାହିଁକି ନା ସେମାନଙ୍କ ପାଖରେ ପ୍ରାପ୍ତିର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କିଛି ବି ନାହିଁ। ସେମାନଙ୍କୁ କିଛି ବି ଶକ୍ତି ପ୍ରାପ୍ତ ହେଉନାହିଁ। ତୁମକୁ ତ ଶକ୍ତି ମିଳୁଛି, ତାଙ୍କୁ ପବିତ୍ରତାର ଶକ୍ତି କେଉଁଠାରୁ ମିଳିବ? ପବିତ୍ରତାର ସାଗର ତ ଏକମାତ୍ର ପରମପିତା ପରମାତ୍ମା ଅଟନ୍ତି। ତାଙ୍କଠାରୁ ଏହି ବର୍ଷା ମିଳୁଛି। ସେମାନେ ତ ବାବାଙ୍କ ସହିତ ଯୋଗ ଲଗାଉନାହାନ୍ତି, ବ୍ରହ୍ମ ସହିତ ଯୋଗ ଲଗାଉଛନ୍ତି। ତେଣୁ ପବିତ୍ର ହୋଇ ରହିପାରିବେ ନାହିଁ। ତେବେ ବ୍ରହ୍ମ ଅଥବା ତତ୍ତ୍ୱ ସହିତ ଯୋଗ ଲଗାଇବା ପୁରା ମିଥ୍ୟା ଅଟେ। ଦେଖ, ଏହି ଯୁକ୍ତିକୁ ଭଲ ଭାବରେ ଧାରଣା କରିବାକୁ ହେବ। ଭୁଲ ତ ବହୁତ କରିଛ। ହିନ୍ଦୁସ୍ଥାନରେ ରହୁଛନ୍ତି, ତେଣୁ ନିଜକୁ ହିନ୍ଦୁ ଧର୍ମର କରିଦେଉଛନ୍ତି। ଏହା ମଧ୍ୟ ଭୁଲ ଅଟେ। ବ୍ରହ୍ମ ଅଥବା ତତ୍ତ୍ୱକୁ ପରମାତ୍ମା କହିବା, ଏହା ମଧ୍ୟ ବହୁତ ବଡ଼ ଭୁଲ। ଏହା ଡ୍ରାମାରେ ମଧ୍ୟ ନିର୍ଦ୍ଧାରିତ ରହିଛି। ବାବା ଆସି ବୁଝାଉଛନ୍ତି, ଏହି ସବୁ ଭୁଲ ମାୟା କରାଇଥାଏ। ବାବା ଆସି ପୁଣି ଅଭୁଲ କରୁଛନ୍ତି। ସତ୍ୟଯୁଗରେ ଗୋଟିଏ ଧର୍ମ, ଗୋଟିଏ ଭାଷା ଥିଲା। ଏପରି ନୁହେଁ ଯେ ଯେଉଁମାନେ ବୃନ୍ଦାବନରେ ରହୁଛନ୍ତି ସେମାନଙ୍କୁ ବୃନ୍ଦାବନୀ କହିବା। ସେଠାରେ ଧର୍ମ ହିଁ ଗୋଟିଏ। ବାବା କହୁଛନ୍ତି, ତୁମକୁ ପୁନର୍ବାର ଦେବତା କରିବା ପାଇଁ ମୁଁ ଆସିଛି। ତେଣୁ ତୁମେ ସ୍ୱର୍ଗର ମାଲିକ ହୋଇଯାଉଛ। ବାବା ତ ସ୍ୱର୍ଗ ରଚନା କରୁଛନ୍ତି, ତେବେ ଆମେମାନେ ନର୍କର ମାଲିକ କାହିଁକି ହେବୁ? ନୂଆ ଦୁନିଆରେ ନିଶ୍ଚିତ ଆମେ ସ୍ୱର୍ଗର ମାଲିକ ହେବୁ। ସେହି ସମୟରେ ବାକି ସବୁ ଆତ୍ମାମାନେ ପରମଧାମରେ ରହିବେ। ଏ କଥା ଏବେ ତୁମମାନଙ୍କ ବୁଦ୍ଧିରେ ଅଛି। ଯେତେ ଯେତେ ଯୋଗଯୁକ୍ତ ହୋଇ ରହିବ, ସେତେ ସେତେ ଧାରଣା ମଧ୍ୟ ଭଲ ହେବ। କେଉଁଠି ବି ମମତା ରହିବା ଉଚିତ ନୁହେଁ। ନିଜକୁ ନିମିତ୍ତ ଭାବି ପାଳନା କରିବା ଉଚିତ। ଏହା ବାବାଙ୍କର ସମ୍ପତ୍ତି ଅଟେ। ପରୀକ୍ଷା ମଧ୍ୟ ଆସିଥାଏ। କେହି ବେମାର ହେଲେ, ଦୁଃଖୀ ହେଲେ, ତେବେ ତାଙ୍କୁ ସମ୍ଭାଳିବାକୁ ତ ପଡ଼ିବ ନା। ଏହା ହେଉଛି ଦୁଃଖର ଦୁନିଆ। ଶିବ ବାବାଙ୍କୁ ତ କୌଣସି ଦୁଃଖ ହେବ ନାହିଁ। ସିଏ ତ ନିମିତ୍ତ ଅଟନ୍ତି। କାହାର ଯଦି କିଛି ହୋଇଯାଉଛି, ତେବେ କୁହାଯିବ, ନିଜର ହିସାବ କିତାବ ଚୁକ୍ତ କରି ଯାଇ ଅନ୍ୟ ଶରୀର ନେଲେ ଏଥିରେ ମୋର କ'ଣ ଯାଉଛି? ଏତେ ସବୁ ମନୁଷ୍ୟ ଶରୀର ଛାଡ଼ିବେ, ତେବେ ଶିବ ବାବାଙ୍କୁ କ'ଣ ଦୁଃଖ ହେବ କି? ଆହୁରି ଖୁସି ହେବ। ଏହି ପୁରୁଣା ବିକାରୀ ଶରୀରରୁ ଉଦ୍ଧାର କରି ମୁଁ ପିଲାମାନଙ୍କୁ ଘରକୁ ନେଇଯିବି। ଏଥିରେ ଦୁଃଖର କୌଣସି କଥା ହିଁ ନାହିଁ, ଅଫସୋସର କୌଣସି କଥା ନାହିଁ। ଆମେ ଉଠିବା ବସିବା ସମୟରେ ବାବାଙ୍କୁ ମନେ ପକାଉଛୁ। ପରମଧାମକୁ ଯିବା ପାଇଁ ଆମେ ପ୍ରସ୍ତୁତି କରୁଛୁ।
ବାବାଙ୍କୁ ସ୍ମରଣ କରି କରି ଶରୀର ଛାଡ଼ିଦେବୁ। ଏହିପରି ବହୁତ ସନ୍ନ୍ୟାସୀମାନଙ୍କର ମଧ୍ୟ ହୋଇଥାଏ। ବସି ବସି ଭାବନ୍ତି ଯେ ବାସ୍, ଆମେ ବ୍ରହ୍ମକୁ ଚାଲିଯାଉଛୁ, ସେଠାରେ ଯାଇ ଲୀନ ହୋଇଯିବୁ। ଏହିପରି ବସି ବସି ଶରୀର ଛାଡ଼ି ଦେଇଥାନ୍ତି। ବାବା ନିଜର ଅନୁଭବରୁ କହୁଛନ୍ତି, ପ୍ରାଣାୟାମ କରି କରି ଶରୀର ତ୍ୟାଗ କରୁଛନ୍ତି। ଏହାର ଅର୍ଥ ଏପରି ନୁହେଁ ଯେ ସେହି ଆତ୍ମା ବ୍ରହ୍ମକୁ ଚାଲିଯିବ। ଆତ୍ମା ତ ଗୋଟିଏ ଶରୀର ଛାଡ଼ି ତୁରନ୍ତ ଆଉ ଗୋଟିଏ ଶରୀର ନେଇଥାଏ। ବାକି ନିର୍ବାଣ ଧାମକୁ କେହି ଯାଉନାହାନ୍ତି ନା ଜ୍ୟୋତି ଜ୍ୟୋତିରେ ସମାହିତ ହେଉଛି। ସମସ୍ତଙ୍କୁ ନିଶ୍ଚିନ୍ତ ଅଭିନୟ କରିବାକୁ ହେବ। ବାବା କହୁଛନ୍ତି, ମୁଁ ସେତେବେଳେ ଆସୁଛି ଯେତେବେଳେ ସବୁ ଅଭିନେତା ଉପସ୍ଥିତ ରହିଥାନ୍ତି, କାହିଁକି ନା ମୁଁ ସବୁ ସଜନୀମାନଙ୍କର ସାଜନ ଅଟେ। ମୋ ପଛରେ ସବୁ ସଜନୀମାନେ ଘରକୁ ଯିବେ। ମୁଁ ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ ଆସିଛି। ଏବେ ନାଟକ ଶେଷ ହେବାକୁ ଯାଉଛି, ତେଣୁ ଏବେ ଯିଏ ଯେତିକି ପୁରୁଷାର୍ଥ କରିପାରିବେ। ସଦ୍ଗତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ଏବେ ବାବା ଆସି ବୁଝାଉଛନ୍ତି ଯେ ମୁଁ କେବେ ଏବଂ କିପରି ଆସୁଛି। ସବୁ ଆତ୍ମାମାନଙ୍କୁ ସାଥିରେ ନେଇଯାଉଛି। ବିକାରୀରୁ ଫୁଲ ସମାନ ପବିତ୍ର କରିଦେଉଛି। ବାବା କହୁଛନ୍ତି, ବିକାରୀରୁ ଫୁଲ ସମାନ ପବିତ୍ର କରିଦେଉଛି। ଫୁଲମାନେ ହିଁ ସମର୍ପିତ ହୋଇଥାନ୍ତି। ଶାସ୍ତ୍ରରେ ଦେଖାଉଛନ୍ତି ଯେ କୃଷ୍ଣ ନେଇ ପଳାଇ ଯାଇଥିଲେ, କିନ୍ତୁ କ'ଣ ପାଇଁ ନେଇ ପଳାଇ ଯାଇଥିଲେ? ଏଠାରେ କୃଷ୍ଣଙ୍କର ତ କୌଣସି କଥା ହିଁ ନାହିଁ। ଏଠାରେ ତ ବାବା ଉଦ୍ଧାର କରୁଛନ୍ତି, ସହଜ ରାଜଯୋଗ ଶିଖାଇ ସ୍ୱର୍ଗର ମହାରାଜା ମହାରାଣୀ କରିବା ପାଇଁ। ଭବିଷ୍ୟତରେ ରାଜକୁମାର ରାଜକୁମାରୀ ହେବାର ତୁମକୁ ସାକ୍ଷାତକାର ମଧ୍ୟ ହୋଇଛି। ତୁମେ ଜାଣିଛ ଯେ ବାସ୍ତବରେ ଆମେ ମୟୂର ମୁକୁଟଧାରୀ ରାଜକୁମାର ରାଜକୁମାରୀ ହେବୁ। ଏବେ ତୁମେ ବ୍ରାହ୍ମଣ ହୋଇଛ। ପ୍ରଜାପିତା ବ୍ରହ୍ମା ବୋଲି ଗାୟନ ମଧ୍ୟ କରାଯାଇଥାଏ। ଏବେ ତୁମେମାନେ ତାଙ୍କର ସନ୍ତାନ ବ୍ରହ୍ମା କୁମାର କୁମାରୀ ଅଟ। ଏହା ବୁଝିବା ଏବଂ ବୁଝାଇବାର କଥା। ବର୍ତ୍ତମାନ ରାଜଧାନୀ ସ୍ଥାପନା ହେଉଛି, ତେଣୁ ସମସ୍ତଙ୍କୁ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ। ବାବା କୌଣସି କଷ୍ଟ ଦେଉନାହାନ୍ତି, କେବଳ କହୁଛନ୍ତି, ହେ ଆତ୍ମାମାନେ, ମୋତେ ଏବଂ ମୋର ବର୍ସାକୁ ୟାଦ କର। ବିଶ୍ୱର ମାଲିକ ହେବା ପାଇଁ ଏତିକି ତ ୟାଦ କରିବ ନା। ତୁମେ ଏବେ ଦେହୀ ଅଭିମାନୀ ହୁଅ। ଦେହ ଅଭିମାନ ଆସିବା କାରଣରୁ ମାୟା ମୁଥ ମାରିଦେଇଥାଏ। ଗୋଟିଏ ନାଟକ ମଧ୍ୟ ରଚନା ହୋଇଛି, ମାୟା ଏପରି କରିଥାଏ, ଭଗବାନ ଏପରି କରିଥାନ୍ତି। ତୁମେମାନେ ବାସ୍ତବରେ ଦେଖୁଛ ଯେ କେତେ ସବୁ ବାବାଙ୍କର ହୋଇ ପୁଣି ମୁହଁ ମୋଡ଼ି ଚାଲି ଯାଇଛନ୍ତି, ଅର୍ଥାତ୍ ବାବାଙ୍କର ହାତ ଛାଡ଼ି ଦେଇଛନ୍ତି, ଯାଇ ନିନ୍ଦା କରୁଛନ୍ତି। ଆଶ୍ଚର୍ଯ୍ୟ ଭାବେ ଶୁଣୁଛନ୍ତି, କହୁଛନ୍ତି, ପୁଣି ପଳାଇ ଯାଉଛନ୍ତି। ସତ୍ୟ ପିତା, ସତ୍ୟ ଶିକ୍ଷକ, ସତ୍ୟ ଗୁରୁଙ୍କର ନିନ୍ଦା କରୁଛନ୍ତି। ସେମାନଙ୍କୁ ଦେଖି ମନୁଷ୍ୟମାନେ କହୁଛନ୍ତି ଯେ ଈଶ୍ୱରଙ୍କୁ କିପରି ଛାଡ଼ପତ୍ର ଦେଉଛନ୍ତି। ତେବେ ଏହିଭଳି ନିନ୍ଦୁକ ଉଚ୍ଚରୁ ଉଚ୍ଚରେ ଠାବ ପାଇପାରିବେ ନାହିଁ। ଏହା ହେଲା ବର୍ତ୍ତମାନ ସମୟର କଥା। କେତେକ ପିଲାଙ୍କୁ ନଷ୍ଟମୋହା ହେବାରେ ମଧ୍ୟ ବହୁତ ମେହନତ କରିବାକୁ ପଡ଼ିଥାଏ। ଅନେକଙ୍କର ମୋହ ତ୍ରୁଟି ନଥାଏ। ବାବା ତ କହୁଛନ୍ତି, ପିଲାମାନଙ୍କର ମଧ୍ୟ ଦାୟିତ୍ୱ ନିଅ, ସେମାନଙ୍କୁ ମଧ୍ୟ ଶିବ ବାବାଙ୍କର ସ୍ମୃତି ଦିଅ। ଯେଉଁମାନେ ଭଲ ପିଲା ହୋଇଥିବେ, ସେମାନେ ଶିବ ବାବାଙ୍କୁ ୟାଦ କରିବେ। ବାବା ବୁଝାଉଛନ୍ତି, ସରକାର ମଧ୍ୟ ପବିତ୍ରତା ଚାହୁଁଛନ୍ତି, ତେଣୁ ସେମାନଙ୍କୁ ବୁଝାଇବା ଦରକାର ଯେ ଭାରତରେ ପବିତ୍ରତା ଆଣିବା ପାଇଁ ଆମେ ପବିତ୍ରତାର ପ୍ରତିଜ୍ଞା କରୁଛୁ। ଆମେ ନିଶ୍ଚିନ୍ତ ଭାରତକୁ ସ୍ୱର୍ଗ କରିବୁ। କନ୍ୟାମାନେ ମାତା ପିତାଙ୍କର ମଧ୍ୟ ଉଦ୍ଧାର କରିପାରିବେ। ବାବାଙ୍କୁ ତ ଦୀନବନ୍ଧୁ ବୋଲି କୁହାଯାଏ। ସାହୁକାରମାନଙ୍କର ତ ସବୁ ଧନ ସମ୍ପତ୍ତି ମାଟିରେ ମିଶିଯିବ। ସାହୁକାରମାନଙ୍କ ପାଖରେ ବହୁତ ତାକତ ରହିବା ଦରକାର, କାହିଁକି ନା ତାଙ୍କର ଧନ ଯୌଥ ଭାବରେ ରହିଥାଏ ନା। ତେଣୁ ନିଜର ସମ୍ପତ୍ତିକୁ କିପରି ସମର୍ପଣ କରିପାରିବେ? ବାବାଙ୍କ ପାଇଁ ତ ଦୀନବନ୍ଧୁ ବୋଲି ଗାୟନ ରହିଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ନିଜର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ବୁଦ୍ଧିରେ ରଖି ପବିତ୍ର ହେବା ପାଇଁ ପୁରା ପୁରା ନଷ୍ଟମୋହା ହେବାକୁ ପଡ଼ିବ। ପୁରୁଣା ଶରୀରରୁ ମମତା ତୁଟାଇ ଦେବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଉଠିବା ବସିବା ସମୟରେ ମଧ୍ୟ ବାବାଙ୍କର ସ୍ମୃତିରେ ରହିବାକୁ ହେବ। କୌଣସି ବି କଥାର ଅଫସୋସ କରିବା ଉଚିତ ନୁହେଁ। କେବେ ବି ବାବାଙ୍କର ନିନ୍ଦା କରାଇଲା ଭଳି କୌଣସି କର୍ମ କରିବା ଉଚିତ ନୁହେଁ। ଆଜିର ବରଦାନ, ସର୍ବଦା ସ୍ନେହ ଏବଂ ସହଯୋଗ ଦ୍ୱାରା ଅବିନାଶୀ ରତ୍ନର ଉପାଧି ପ୍ରାପ୍ତ କରୁଥିବା ଅମର ଆତ୍ମା ହୁଅ। ସର୍ବଦା ସ୍ନେହ ଏବଂ ସହଯୋଗ ଦ୍ୱାରା ଅବିନାଶୀ ରତ୍ନର ଉପାଧି ପ୍ରାପ୍ତ କରୁଥିବା ଅମର ଆତ୍ମା ହୁଅ। ଯେଉଁ ପିଲାମାନେ ବାବାଙ୍କର ସ୍ଥାପନା କାର୍ଯ୍ୟରେ ସର୍ବଦା ସ୍ନେହୀ ଏବଂ ସହଯୋଗୀ ହୋଇ ରହିଥାନ୍ତି, ସେମାନଙ୍କୁ ଅବିନାଶୀ ରତ୍ନର ଉପାଧି ମିଳିଯାଉଛି। ତାହା ମଧ୍ୟ ଏହିଭଳି ଅବିନାଶୀ ରତ୍ନ ଯାହାକୁ କେବେ ବି କେହି ହଲଚଲ କରିପାରିବେ ନାହିଁ ବା କୌଣସି ବାଧାବିଘ୍ନ ତାର ପଥ ଅବରୋଧ କରିପାରିବ ନାହିଁ। ଏହିଭଳି ଅବିନାଶୀ ରତ୍ନମାନେ ହିଁ ଅମର ଭବର ବରଦାନୀ ଅଟନ୍ତି, ସଚ୍ଚା ସୁନା ମଧ୍ୟ ଅଟନ୍ତି ଏବଂ ବାବାଙ୍କର ସାଥୀ ମଧ୍ୟ ଅଟନ୍ତି। ସେମାନେ ବାବାଙ୍କର କାର୍ଯ୍ୟକୁ ନିଜର କାର୍ଯ୍ୟ ଭଳି ଅନୁଭବ କରନ୍ତି ଏବଂ ସର୍ବଦା ବାବାଙ୍କ ସାଥିରେ ହିଁ ରହିଥାନ୍ତି। ସେଥିପାଇଁ ସେମାନେ ଅବିନାଶୀ ହୋଇଯାଆନ୍ତି। ଆଜିର ସ୍ଲୋଗାନ, ଯଦି ପବିତ୍ରତାର ଯଥାର୍ଥ ଧାରଣା ରହିଛି, ତେବେ ତୁମର ସବୁ କର୍ମ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ହେବ। ଯଦି ପବିତ୍ରତାର ଯଥାର୍ଥ ଜ୍ଞାନ ରହିଛି, ତେବେ ତୁମର ସବୁ କର୍ମ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ହେବ। ଆଚ୍ଛା, ଓମ୍ ଶାନ୍ତି।